ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ଆମ ଲୋକାଲ କାଳୀ ମନ୍ଦିର ପାଖରେ। ତ ଗାଇଜ, ଚାଲନ୍ତୁ ଠାକୁର ଦର୍ଶନ କରିକି ଆସିବା।
ହଁ, ସେ ହେଇଗଲା, ନେଇଆ।
କୋଉଠି ଅଛି? ଗାଇଜ, ବହୁତ ଭିଡ଼ ଆଜି ହେଇଛି, ତ ପୂଜା ପାଇଁ ସମସ୍ତେ ଗାଇଜ ଆସିଛନ୍ତି। ତ ଗାଇଜ, ସବୁ ଜିନିଷ ଗାଇଜ ଦେଖନ୍ତୁ। ରାଧାକୃଷ୍ଣ ମନ୍ଦିର ତ ବ୍ଲଗ୍ ତ ହେଇଥିଲା, ତମମାନେ ସବୁ ଜାଣିପାରୁଥିବ। ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ ମନ୍ଦିର ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇଦେବ। ଆଜି ଗାଇଜ କାର୍ତ୍ତିକ ପୂର୍ଣ୍ଣିମା, ସବୁ ମନ୍ଦିର ଦର୍ଶନ ଆମେ କରୁଛୁ। ଚାଲନ୍ତୁ, ଏ ମନ୍ଦିର ଦେଖିନଥିଲୁ ତାଙ୍କ ଇଏ ମୂର୍ତ୍ତିଟା ଅଛି।
ଆମ ଗୟାଧର ବାବା।
ଓହୋ। ଗାଇଜ, ଏ ଭାଇଙ୍କର ଗୋଟେ ନୂଆ ବେକରୀ ଦୋକାନ ହେଇଛି। ଯିଏ କେହି ବି ଚାନ୍ଦବାଲି ଆସିବ, ଏଇଠି ସବୁ ଜିନିଷ ଗାଇଜ କେକ୍ ଫେକ୍ ଆରେଞ୍ଜମେଣ୍ଟ ଅଛି, ତ ତମେମାନେ ସବୁ ଆସିକି ନେଇକି ଯାଇପାରିବ। ଓହୋ।
ବାପା।
ଓହୋ,
ଇଏ ମୋ ପୁଅ ମଉସା। ହେଲା ଦୁନିଆ କାମ ନା, ତା ପରଦିନ ଗଲେ।
ବାର୍ଥଡେ ଜିନିଷ ସବୁ ଅଛି। ତ ଗାଇଜ, ବର୍ତ୍ତମାନ ମୁଁ ଫେରି ଆସୁଛି 15 ବର୍ଷ ପଛକୁ। ଏବେ ତ ବ୍ଲଗ୍ ଜମାନା, ବଟ୍ ଚାଲନ୍ତୁ ଆମେ ଗୋଟେ ଷ୍ଟୁଡ଼ିଓର ଫଟୋ ଉଠିକି ଆସିବା, ତା ରିଜନଟା ପରେ କହିବି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ guys, Model Soumya Odia Vlogs channel ତରଫରୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବର୍ତ୍ତମାନ ଗାଇଜ୍ ଆମେ ଚାଲୁଛୁ ବିଶାଳ ଫ୍ୟାମିଲି। ଆମେ ବର୍ତ୍ତମାନ ଯାଇକି ଆମର କାଳୀ ମନ୍ଦିର, ଅଲ୍ ଯେତିକି ମନ୍ଦିର ଆମ ଚାନ୍ଦବାଲିରେ ଅଛି, ସବୁ ଜିନିଷ ଗାଇଜ୍ ବୁଲାବୁଲି କରିକି ଠାକୁର ଦର୍ଶନ କରିକି ଆସିବୁ। ଗଲା ବାଟରେ ଯାହା ଯାହା ହେଲା ସବୁ ଜିନିଷ ଗାଇଜ୍ ସେୟାର କରାଯିବ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍ ମନ୍ଦିର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ଚାଲନ୍ତୁ ଗାଇଜ୍, ଏକାଥରେ ଲାଇଭ୍ ସେୟାର କରିବା। ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ଆମ ଲୋକାଲ କାଳୀ ମନ୍ଦିର ପାଖରେ। ତ ଗାଇଜ, ଚାଲନ୍ତୁ ଠାକୁର ଦର୍ଶନ କରିକି ଆସିବା। ନଥାନ୍ତି ପଡ଼ିବ। ଗେମ୍ ଲଗେଇକି ଆଣିବେ। ଦୀପ ମାମା କୋଉଠି ଲଗା ହଉଛି? ଆସୁନା। କୋଉଠି?
ନନା, ଟିକେ ଡିଆସିଲ ଦିଅନ୍ତୁନି। ଡିଆସିଲ କେମିତି ରଖୁନାହାନ୍ତି? ୟା ଦେହରେ କାଠି ନାହିଁ ବା। ସେଇଠୁ ନଗେଇବା।
ଏଇଠି ଲଗେଇ ତ ଏଇଠି ରଖିଦେବୁ।
ବୁଲେଇ ଆଣ ଟିକେ ଠାକୁରଙ୍କ ପାଖରେ। ହଁ, ସେ ହେଇଗଲା, ନେଇଆ। ହେଇଗଲା, ନେଇଆ। ଠାକୁରଙ୍କ ପାଖରେ, କାଳୀ ପାଖରେ, ଇଏ ପାଖରେ ବୁଲେଇବା।
କୋଉଠି ରଖିବୁ?
ସେ ଶିବଙ୍କ ପାଖରେ ବୁଲେଇବା।
ରଖିଦେନି। ତ ଗାଇଜ, ବହୁତ ଭିଡ଼ ଆଜି ହେଇଛି, ତ ପୂଜା ପାଇଁ ସମସ୍ତେ ଗାଇଜ ଆସିଛନ୍ତି। ତ ଗାଇଜ, ସବୁ ଜିନିଷ ଗାଇଜ ଦେଖନ୍ତୁ।
A few moments later.
ତ ଗାଇଜ, ଆମେ ବର୍ତ୍ତମାନ ଅଛନ୍ତି ଆମ ଲୋକାଲ ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଗାଇଜ, ଦର୍ଶନ କରିକି ଆସିବା।
ଗାଇଜ ଦେଖନ୍ତୁ, ଏଇଟା ହେଉଛି ଆମ ଲୋକାଲ ରାଧାକୃଷ୍ଣ ମନ୍ଦିର। ତ ବ୍ଲଗ୍ ତ ହେଇଥିଲା, ତମମାନେ ସବୁ ଜାଣିପାରୁଥିବ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ମନ୍ଦିର ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ବେଲ୍ ଆଇକନ୍ ବଜେଇଦେବ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ସବୁ ମନ୍ଦିର ଦର୍ଶନ ଆମେ କରୁଛୁ। ଚାଲନ୍ତୁ, ଏ ମନ୍ଦିର ଦେଖିନଥିଲୁ ତ। ଗାଇଜ ଏପଟକୁ ବି ଆମର ଛୋଟିଆ ମନ୍ଦିରଟେ ଅଛି, କ'ଣ ଦେଖିବା ଚାଲନ୍ତୁ।
ଏଠି ମୁଁ କେବେ ଆସିନି।
ନା, ୟା ଭିତରକୁ ମୁଁ କେବେ ଆସିନି ଏପଟକୁ।
ଓହୋ।
ଭାଇନା, ସେ ଯୋଉ ଭିତରେ ଯୋଉ ନାହାନ୍ତି, ଯୋଉ ସେ ଭିତରକୁ ଗଲେ, ସେଟା କି ବାବାଙ୍କ ଇଏ ମୂର୍ତ୍ତିଟା ଅଛି?
ଆମ ଗୟାଧର ବାବା।
ଓହୋ, ଗୟାଧର ବାବା। ମୁଁ ତା ଭିତରକୁ କେବେ ଯାଇନି।
କଣଟେ ତାଙ୍କ ବିଷୟରେ କହୁନାହାନ୍ତି, ବ୍ଲଗ କରୁଛି।
ଏ ନାନୀ ଅଛି।
A few moments later.
Guys, ଏ ଭାଇଙ୍କର ଗୋଟେ ନୂଆ ବେକରୀ ଦୋକାନ ହେଇଛି। ଯିଏ କେହି ବି ଚାନ୍ଦବାଲି ଆସିବ, ଏଇଠି ସବୁ ଜିନିଷ ଗାଇଜ୍ କେକ୍ ଫେକ୍ ଆରେଞ୍ଜମେଣ୍ଟ ଅଛି, ତ ତମେମାନେ ସବୁ ଆସିକି ନେଇକି ଯାଇପାରିବ। ତ ଗାଇଜ୍ ଚାଲନ୍ତୁ, ଭିତରେ ଗୋଟେ ବ୍ଲଗ୍ ବନେଇ ଦେଇକି ଆସିବା। ରମ୍ ଟିକେ ବୁଲିକି ଆସେ ଭିତରେ,
ଆସୁନୁ, ଏଇଠି କରୁନୁ।
ଗୋଟେ ଭିତରେ ବୁଲିକି ଆସେ ଟିକେ, କ'ଣ କ'ଣ ଅଛି ଟିକେ ଦେଖିବା।
କର ଏଇଠି ବ୍ଲଗ।
ଓହୋ ଓହୋ,
ଇଏ ମୋ ପୁଅ ମଉସା।
ଏଠି ଦୋକାନ କିଏ ରହୁଛନ୍ତି? ଆପଣ ରହୁଛନ୍ତି ଦୋକାନ?
ଆଲୋକ, ଆଲୋକ।
ହଁ, କେକ୍ ଫେକ୍ ସବୁ ଅଛି ନା? କେକ୍ ପେଟିସ୍
ଏ ପାଖରେ ଘର ବୋଧେ?
ଏ ପଛପଟରେ
ହଁ, ପଛପଟରେ।
ଦେଖିଦେଇକି ଆସି କ'ଣ କ'ଣ ଅଛି।
ଆଲୋକ କହିଥିଲା ଆସିବା ପାଇଁ, ସେଦିନ ଆମର ଶ୍ରାଦ୍ଧ ଥିଲା, ଆମେ ଗାଁକୁ ପଳେଇଲୁ।
ଯୋଉ ଓପନିଂ ଦିନ।
ହଁ,
ହଁ, ସେ କଲ୍ କରିଥିଲା।
ଆଉ ଶ୍ରାଦ୍ଧ ଥିଲା, ଗାଁକୁ ପଳେଇଲୁ, ଆଉ ଆସିପାରିଲୁ। ତାପରେ ଫୋନ କଲି, ଆଉ ରିସିଭ କଲାନି କାହିଁକି? କହିଲି ରାଗିଗଲା ବୋଧେ ଆଉ।
ନା, ସେଦିନ ଦୋକାନ ଓପନିଂ ହେଲା, ଦୁନିଆ କାମ।
ନା, ତା ପରଦିନ କରିଥିଲି।
ବାର୍ଥଡେ ଜିନିଷ ସବୁ ଅଛି। ଆଉ ଯିବା।
A few moments later.
ତ ଗାଇଜ୍ ବର୍ତ୍ତମାନ ମୁଁ ଫେରି ଆସୁଛି 15 ବର୍ଷ ପଛକୁ। ଏବେ ତ ବ୍ଲଗ୍ ଜମାନା, ବଟ୍ ଚାଲନ୍ତୁ ଆମେ ଗୋଟେ ଷ୍ଟୁଡ଼ିଓରେ ଫଟୋ ଉଠିକି ଆସିବା, ତା ରିଜନ୍ଟା ପରେ କହିବା। କାହିଁକି ଉଠଉଛ? ହଁ, ଫୁଲ୍ ଫଟୋ ଉଠେଇବ ସେଟା।
4K 30 FPS ହେଇଯିବ, ନହେଲେ 60 FPS।
ହଁ, 60 FPS ଅଛି।
ଲାଇଟଟା ତ ସିଆଡ଼େ ରହିଲା।
କେଉଁଟା?
ଏ ପାସଟା।
ନା ନା, ମୁଁ ଏଟା ଇଏ ଦେଖେଇ କରୁଛି ନା।